ନମସ୍କାର କୃଷକ ବନ୍ଧୁ, ଆମ ଚାଷବାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ ଆମ ଅଞ୍ଚଳରେ ଚାଷ କରାଯାଉଥିବା ବର୍ଷାଦିନିଆ ବିଲାତି ଏବଂ ବାଇଗଣ ବିହନ। ଆପଣ ଯଦି ବର୍ଷାଦିନିଆ ବିଲାତି ଏବଂ ବାଇଗଣ ଚାଷ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
କୃଷକ ବନ୍ଧୁ, ବର୍ଷାଦିନିଆ ବିଲାତି ବିହନ ହେଲା ସାକାତା କମ୍ପାନୀର ଭାଗ୍ୟବାନ। ଏହି ବିହନର ଚାରା ଲଗାଇ ଠିକ୍ ସମୟରେ ଖୁଡ଼ାକଷା କଲେ 60ରୁ 70 ଦିନ ମଧ୍ୟରେ ଏହାର ଅମଳ ଆରମ୍ଭ ହୋଇଥାଏ। ଏହି ବିଲାତିର ଫଳ ଗୋଲ ଏବଂ ଦେଖିବାକୁ ଦେଶୀ ବିଲାତି ଭଳି। ଏହି ବିଲାତିକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବା ଆଣିବାରେ ଅସୁବିଧା ହୋଇନଥାଏ। ଏହାର ଆକାର ମଧ୍ୟମ, ଏହାର ରଙ୍ଗ ଲାଲ ଏବଂ ଧରିବାକୁ ଟାଣୁଆ ଲାଗିଥାଏ। ଏହି ବିହନର ମୂଲ୍ୟ ଗୋଟିଏ ପ୍ୟାକେଟକୁ 200ରୁ 250 ଟଙ୍କା ମଧ୍ୟରେ ବଜାରରେ ମିଳିଥାଏ। କୃଷକ ବନ୍ଧୁ, ବର୍ଷାଦିନିଆ ବାଇଗଣ ବିହନ ହେଲା ଟ୍ରାନ୍ସଫାର୍ମିଂ ଜେନେଟିକ୍ସର ଅକ୍ସିତା। ଏହି ବିହନର ଚାରାକୁ ଲଗାଇଲା ପରେ ଯଦି ଠିକ୍ ସମୟରେ ଖୁଡ଼ାକଷା କରିବେ, ତେବେ ଏହା 70 ଦିନ ପାଖାପାଖିରେ ଏଇ ବାଇଗଣ ଅମଳ ଆରମ୍ଭ ହୋଇଥାଏ। ଏହି ବାଇଗଣ ଦେଖିବାକୁ ସବୁଜ ସୁନ୍ଦର ଏବଂ ଏହାର ଆକାର ମଧ୍ୟମ ଗୋଲ। ଏହି ବିହନର ଦର ଗୋଟିଏ ପ୍ୟାକେଟକୁ 200ରୁ 230 ମଧ୍ୟରେ ରହିଛି। କୃଷକ ବନ୍ଧୁ, ଆପଣଙ୍କୁ ଯେଉଁ ବିଲାତି ଏବଂ ବାଇଗଣ ବିହନ କହିଲୁ, ଏହି ବିହନକୁ ମୁଁ ମଧ୍ୟ ଚାଷ କରି ଆସୁଛି ଏବଂ ଆମ ଗାଁ ଓ ପାଖାପାଖି ଅଞ୍ଚଳରେ ମଧ୍ୟ ଏହି ବିହନକୁ ଚାଷ କରୁଛନ୍ତି। କୃଷକ ବନ୍ଧୁ, ଆପଣ ବି ଯଦି ବର୍ଷାଦିନିଆ ବିଲାତି ଏବଂ ବାଇଗଣ ଚାଷ କରିବାକୁ ଯାଉଛନ୍ତି ଏବଂ କେଉଁ ବିହନ ଚାଷ କରିବେ ବୋଲି ଭାବୁଛନ୍ତି, ତେବେ ଆପଣ ଏଇ ଦୁଇଟି ବିହନକୁ ଚାଷ କରିପାରିବେ।
କୃଷକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ଭିଡ଼ିଓଟି ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।